ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ଆଜିର ଏହି ସମୟରେ ପରମେଶ୍ୱର ଯେଉଁ ସୁନ୍ଦର ସୁଯୋଗ ଦେଇଅଛନ୍ତି, ତାହାଙ୍କ ଗୌରବ କରିବା ନିମନ୍ତେ ସେଥି ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ଆଉ ବିଶେଷ କରି ଏହି ସମୟରେ ଯେଉଁ ଅଳ୍ପ ସମୟ ପ୍ରଭୁ ଆମ୍ଭମାନଙ୍କୁ ଦେଇଛନ୍ତି, ଆସନ୍ତୁ ଆମ୍ଭେମାନେ ସେଇ ପ୍ରଭୁଙ୍କ ଚରଣ ତଳେ ଯିବା, ପ୍ରଭୁଙ୍କଠାରେ ଆପଣା ଜୀବନକୁ ସମର୍ପିତ କରିବା, ପ୍ରାର୍ଥନା କରିବା ଯେ ପରମେଶ୍ୱର ଆଜି ଯେଉଁ ବାକ୍ୟ ଆମ୍ଭମାନଙ୍କୁ ଦେବେ, ସେଇ ବାକ୍ୟ ଆମ୍ଭମାନଙ୍କ ଜୀବନରେ ଆଶୀର୍ବାଦ ଆଣିଦେବ, ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଦେବ। ଆମ୍ଭେମାନେ ଯେ ପ୍ରକାର ତାଙ୍କଠାରେ ସମର୍ପିତମୟ ଜୀବନ କାଟିପାରିବୁ, ତାଙ୍କଠାରେ ସମ୍ପୂର୍ଣ୍ଣ ଭରସା କରିପାରିବୁ, ନିର୍ଭର କରିପାରିବୁ, ସେ ପ୍ରକାର ଆମ୍ଭେମାନେ ପ୍ରାର୍ଥନା କରିବା, ଯାହାଦ୍ୱାରା ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ, ଆମ୍ଭମାନଙ୍କୁ ସେ ଆଶୀର୍ବାଦ କରିବେ, ତାହାଙ୍କର ସେ ସାମର୍ଥ୍ୟ ଆମ୍ଭମାନଙ୍କ ଜୀବନରେ ଦେବେ। ତେଣୁ ଆସନ୍ତୁ ଆମ୍ଭେମାନେ ବାକ୍ୟକୁ ଯିବା ପୂର୍ବରୁ ଆପଣ ଚକ୍ଷୁକୁ ବନ୍ଦ କରିବା, ପୁଣି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମରି ମହାନାମକୁ ଧନ୍ୟବାଦ କରୁଅଛୁ, ତୁମରି ଗୌରବ କରୁଛୁ, ପ୍ରଶଂସା କରୁଅଛୁ। ପ୍ରଭୁ, ତୁମେ ଏକମାତ୍ର ପରମେଶ୍ୱର, ଯିଏ ଆରାଧନା, ସ୍ତୁତି, ଗୌରବ, ସମ୍ଭ୍ରମ, ପୂଜା ଆରାଧନା, ପୂଜା ବନ୍ଧନା ପାଇବା ନିମନ୍ତେ ଯୋଗ୍ୟ ଅଟ। ଏହି ସମୟରେ ପ୍ରଭୁ, ଆମ୍ଭେମାନେ ତୁମଠାରେ ଆପଣା ଜୀବନକୁ ଉତ୍ସର୍ଗ କରୁଅଛୁ, ସମର୍ପିତ କରୁଅଛୁ। ବିଶେଷ କରି ପ୍ରାର୍ଥନା କରୁଛୁ, ଯେଉଁ ବାକ୍ୟ ଆମ୍ଭେମାନେ ଅଧ୍ୟୟନ କରିବୁ ପ୍ରଭୁ, ସେ ବାକ୍ୟରୁ ବୁଝିବା ନିମନ୍ତେ ଆମକୁ ତୁମେ ସାହାଯ୍ୟ କର। ଆମ୍ଭେମାନେ ଯେପରି ତୁମରି ବାକ୍ୟକୁ ବୁଝିବୁ, ସେ ଗଭୀର ରହସ୍ୟ ଗୁଡ଼ାକ ଆମ୍ଭେମାନେ ଜାଣିବୁ, ପୁଣି ତୁମଠାରେ ଆମ୍ଭେମାନେ ବଢ଼ିପାରିବୁ, ଆଶୀର୍ବାଦ ପ୍ରାପ୍ତ ହୋଇପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ବର୍ତ୍ତମାନ ଆମ୍ଭେମାନେ ପ୍ରଭୁ ତୁମ ହସ୍ତରେ ସମର୍ପିତ କରୁଅଛୁ ଆପଣା ଜୀବନକୁ। ପ୍ରଭୁ, ତୁମେ ଦୟା କର, ତୁମେ ତୁମରି ପଥରେ ଆମ୍ଭମାନଙ୍କୁ ଚଲାଅ। ମହିମା, ଗୌରବ, ସମ୍ଭ୍ରମ ତୁମେ ପାଅ। ତୁମ ହସ୍ତରେ ସମସ୍ତ ବିଷୟ ଅର୍ପଣ କରେ ପ୍ରାର୍ଥନା କେବଳ ଏକମାତ୍ର ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗିଲୁ, ଆମେନ୍। ପୁନର୍ବାର ମୁଁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଏ। ଆଉ ପରମେଶ୍ୱରଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହେଁ ଯେ ସେ ଏହି ସୁନ୍ଦର ସୁଯୋଗ ମୋ ଜୀବନରେ ଦେଇଅଛନ୍ତି ତାହାଙ୍କର ବାକ୍ୟରୁ କିଛି କହିବା ନିମନ୍ତେ। ଆଉ ଆମ୍ଭେମାନେ ସମୟକୁ ନଷ୍ଟ ନ କରି ଆସନ୍ତୁ ଆମ୍ଭେମାନେ ବାକ୍ୟ ଆଡ଼କୁ ଯିବା। ମୋ ସହିତ ଆପଣମାନେ ବାଇବଲ ଖୋଲନ୍ତୁ, ଗୀତ ସଂହିତା ତାର 34 ଅଧ୍ୟାୟର 5 ପଦକୁ ଆମ୍ଭେମାନେ ଧ୍ୟାନ ଦେବା। ଗୀତ ସଂହିତା 34 ଅଧ୍ୟାୟର 5 ପଦ। ଆମ୍ଭମାନଙ୍କ ପାଖରେ ଗୋଟିଏ ଭାଇ ଅଛନ୍ତି, ସେ ସାହାଯ୍ୟ କରିବେ। ଆଉ ବିଶେଷ କରି ଗୀତ ସଂହିତା 34 ଅଧ୍ୟାୟ 5 ପଦକୁ ଆମ୍ଭେମାନେ ଧ୍ୟାନ ଦେବା।
ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ।
ଏହି ବାକ୍ୟରେ ଆମ୍ଭେମାନେ ଦେଖିପାରୁଛୁ ଯେ ଗୀତ ସଂହିତା 34 ଅଧ୍ୟାୟର 5 ପଦରେ ଲେଖାଯାଇଛି, ଆଉ ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ,
ଆଉ ସେମାନଙ୍କ ମୁଖ କେବେ ହେଁ ବିବର୍ଣ୍ଣ ନହିଲା।
ଆଉ ସେମାନଙ୍କର ମୁଖ କେବେ ହେଁ ବିବର୍ଣ୍ଣ ନହିଲା। ଏଇ ଯେଉଁ ବାକ୍ୟ ଆମ୍ଭେମାନେ ଅଧ୍ୟୟନ କଲୁ, ଯଦି ଆମ୍ଭେମାନେ ଅନ୍ୟ ବାକ୍ୟକୁ ଦେଖିବା, ଅନ୍ୟ ଟ୍ରାନ୍ସଲେସନ୍ କରାଯାଇଥିବା ବାଇବଲକୁ ଯଦି ଆମ୍ଭେମାନେ ଅଧ୍ୟୟନ କରିବା, ସେଠାରେ ଲେଖା ଅଛି, ଯେଉଁମାନେ ପରମେଶ୍ୱରଙ୍କ ଆଡ଼କୁ ଅନାନ୍ତି ବା ଯିଏ ପ୍ରଭୁଙ୍କ ଆଡ଼କୁ ଦୃଷ୍ଟିପାତ କରେ, ତାହାଙ୍କର ମୁଖ କେବେ କଳା ହେବନି। କିମ୍ବା ଆଉ ଗୋଟିଏ ଜାଗାରେ ଆମ୍ଭେମାନେ ଦେଖିପାରିବା, ଲଜ୍ଜିତ ନହିବେ। ତେବେ ଏଇଠି ଲେଖା ଅଛି ଯେ ଯେଉଁମାନେ ପରମେଶ୍ୱରଙ୍କ ଆଡ଼କୁ ଅନାନ୍ତି, ସେମାନଙ୍କର ମୁଖ କେବେ କଳା ହେବନି, ସେମାନେ କେବେ ଲଜ୍ଜିତ ନହିବେ, ସେମାନଙ୍କ ମୁଖ ବିଦୀର୍ଣ୍ଣ ହେବ ନାହିଁ। ବିଶେଷ କରି ଏଠାରେ ଆମ୍ଭେମାନେ ବୁଝିପାରୁଛୁ ଯେ ଯେଉଁମାନେ ପରମେଶ୍ୱରଙ୍କ ଆଡ଼କୁ ଅନାନ୍ତି, ସେମାନଙ୍କର ମୁଖ କେବେ କଳା ହେବ ନାହିଁ କିମ୍ବା ଲଜ୍ଜିତ ନହିବେ। ବିଶେଷ କରି ଆମ୍ଭମାନଙ୍କ ଜୀବନରେ ଅନେକ ଥର ଆମ୍ଭେମାନେ ହତାଶ, ନିରାଶ, ଅନେକ ପ୍ରକାର ସମସ୍ୟା କିମ୍ବା ଏଇ ସାଂସାରିକ ଜୀବନର ଅନେକ ଥର ଆମ୍ଭେମାନେ ଲଜ୍ଜାବୋଧ ପାଇଅଛୁ। ଆମ୍ଭମାନଙ୍କ ଜୀବନରେ ଅନେକ ଥର ଆମ୍ଭେମାନେ ହାର ମାନିଛୁ। ଆମ୍ଭମାନଙ୍କୁ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ଯୋଗୁଁ ଆମ୍ଭମାନଙ୍କର ଏହି ସଂସାରରେ ଲଜ୍ଜା ହେବାକୁ ପଡ଼ିଛି। କିନ୍ତୁ ବାକ୍ୟ କୁହେ, ଯେଉଁମାନେ ପରମେଶ୍ୱରଙ୍କ ଆଡ଼କୁ ଅନାନ୍ତି, ସେମାନଙ୍କର ମୁଖ କେବେ କଳା ହେବନି ବା କେବେ ସେମାନେ ଲଜ୍ଜିତ ନହିବେ। ଏହାର ଅର୍ଥ ଏହା ଯେ ପରମେଶ୍ୱରଙ୍କ ଆଡ଼କୁ ଅନେଇବା ମାନେ ପରମେଶ୍ୱରଙ୍କୁ ନିର୍ଭର କରିବା, ପରମେଶ୍ୱରଙ୍କ ଠାରେ ଭରସା କରିବା, ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରିବା। ଏହି ବାକ୍ୟର ଅର୍ଥ ହେଉଛି ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରିବା, ତାଙ୍କଠାରେ ନିର୍ଭର କରିବା ଆଉ ତାହାଙ୍କ ଆଡ଼କୁ ଅନାଇବା। ବିଶେଷ କରି ଏହି ପୃଥିବୀରେ ଆଜି ଯଦି ଆମ୍ଭେମାନେ ଦେଖିବା, ତେବେ ପ୍ରତ୍ୟେକ ଲୋକ ସେମାନେ ନିଜର ଧନ ଉପରେ ନିର୍ଭର କରନ୍ତି, ନିଜ ଦୌଲତ ଉପରେ ନିର୍ଭର କରନ୍ତି, ନିଜ ସାଙ୍ଗସାଥି ଉପରେ ନିର୍ଭର କରନ୍ତି, ନିଜର ବନ୍ଧୁବାନ୍ଧବଙ୍କ ଉପରେ ନିର୍ଭର କରନ୍ତି, ନିଜର ପିତାମାତାଙ୍କ ଉପରେ ନିର୍ଭର କରନ୍ତି, ଆଉ ନିଜ ପଇସା ଉପରେ ସେମାନେ ନିର୍ଭର କରନ୍ତି, ନିଜ ଜ୍ଞାନ ଉପରେ ସେମାନେ ନିର୍ଭର କରନ୍ତି, ନିଜ ଦୌଲତ ଉପରେ ସେମାନେ ନିର୍ଭର କରନ୍ତି।
କିନ୍ତୁ ଆପଣମାନେ, ମୁଁ, ଆମ୍ଭେମାନେ ସମସ୍ତେ ଜାଣିଛୁ ଯେ ପଇସା ଦ୍ୱାରା ସମସ୍ତ କିଛି ସମ୍ଭବ ନୁହେଁ। ଧନ ଦୌଲତ ଦ୍ୱାରା ସମସ୍ତ କିଛି ସମ୍ଭବ ନୁହେଁ। ଆମ୍ଭମାନଙ୍କ ଜୀବନରେ ଶାନ୍ତି ପ୍ରାପ୍ତ ହେବା ନିମନ୍ତେ ଆମଠାରେ ପଇସା ଥାଇପାରେ। ଆମେ କୌଣସି ମେଡ଼ିକାଲ ଷ୍ଟୋରକୁ ଯାଇ କିମ୍ବା କୌଣସି ଡକ୍ଟର ପାଖକୁ ଯାଇ ଯଦି ଆମ୍ଭେମାନେ କହିବା ଯେ ମୋ ଠାରେ ଶାନ୍ତି ନାହିଁ, ସେଥି ନିମନ୍ତେ ଶାନ୍ତି ପାଇବା ନିମନ୍ତେ ମେଡ଼ିସିନ ଯଦି କିଛି ଅଛି ତେବେ ଦେବେ କି? ତେବେ ନିଶ୍ଚୟ ଡକ୍ଟର କହିବ, ଏଇ ମେଡ଼ିସିନ ଆମ୍ଭମାନଙ୍କ ପାଖରେ ନାହିଁ। କିମ୍ବା ପୃଥିବୀର କୌଣସି ମେଡ଼ିକାଲ ଷ୍ଟୋରରେ ଯାଇ ଯଦି ଆପଣମାନେ ଏହି ମେଡ଼ିସିନ ମାଗିବେ, ତେବେ କେଉଁ ମେଡ଼ିକାଲ ଷ୍ଟୋରରେ ଏହି ମେଡ଼ିସିନ ପାଇପାରିବେ ନାହିଁ। ମାନେ ଆପଣମାନଙ୍କୁ ମୁଁ କ'ଣ କହିବାକୁ ଚାହେଁ ଯେ ପଇସା ଦ୍ୱାରା, ସମ୍ପତ୍ତି ଦ୍ୱାରା, ଜ୍ଞାନ ଦ୍ୱାରା, ବୁଦ୍ଧି ଦ୍ୱାରା, ବଳ ଦ୍ୱାରା ଆମ୍ଭେମାନେ ସମସ୍ତ ବିଷୟକୁ ସଫଳତା ପାଇନପାରୁ। ସମସ୍ତ ବିଷୟର ସଫଳତା ପଇସା ଦ୍ୱାରା ନାହିଁ, କେବଳ ପରମେଶ୍ୱରଙ୍କର ଆଶୀର୍ବାଦ ଦ୍ୱାରା ହିଁ ସଫଳତା ପାଇଥାଉ। ବିଶେଷ କରି ଏଇଠି ଆମ୍ଭେମାନେ ଅଧ୍ୟୟନ କଲୁ ଯେ ଯେଉଁମାନେ ପରମେଶ୍ୱରଙ୍କ ଆଡ଼କୁ ଅନାନ୍ତି, ସେମାନେ କେବେ ଲଜ୍ଜିତ ନହିବେ, ସେମାନଙ୍କର ମୁଖ କେବେ କଳା ହେବ ନାହିଁ। ଆପଣମାନେ, ମୁଁ, ଆମ୍ଭେମାନେ କେଉଁଠାରେ ନିର୍ଭର କରିଅଛୁ? ଆମ୍ଭମାନଙ୍କର ବିଶ୍ୱାସ କାହା ଉପରେ ରଖିଛୁ? ନା ଆମ୍ଭମାନଙ୍କର ATM ଉପରେ, ନା ଆମ୍ଭମାନଙ୍କର ପିତାମାତାଙ୍କ ଉପରେ, ନା ସାଙ୍ଗସାଥିମାନଙ୍କ ଉପରେ, ନା ବନ୍ଧୁବାନ୍ଧବଙ୍କ ଉପରେ, ନା ଆମ୍ଭମାନଙ୍କର ବଳ ଉପରେ, ଆମ୍ଭମାନଙ୍କ ଜ୍ଞାନ ଉପରେ ଆମ୍ଭେମାନେ ଚିନ୍ତା କରିବା ଦରକାର। ଆଉ ବିଶେଷ କରି ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କ ମଧ୍ୟରେ ଯୋହନ ଆଉ ପିତର, ସେମାନେ କହୁଅଛନ୍ତି ଯେ ମୋ ଠାରେ ସୁନା ନାହିଁ, ମୋ ଠାରେ ରୂପା ନାହିଁ, କିନ୍ତୁ ମୋ ଠାରେ ଏଇ ସୃଷ୍ଟିକର୍ତ୍ତା ପରମେଶ୍ୱର ମୋ ହୃଦୟରେ ଅଛନ୍ତି। ତାହାଙ୍କ ନାମରେ ମୁଁ ତୁମକୁ ସୁସ୍ଥତା କରିବା ନିମନ୍ତେ ଘୋଷଣା କରୁଛି, ଉଠ ପୁଣି ଚାଲ। ତୁରନ୍ତ ଆମ୍ଭେମାନେ ଜାଣିଛୁ, ସେଇ ଖଞ୍ଜ ବ୍ୟକ୍ତି ସୁସ୍ଥତା ପାଇଲା ଆଉ ପ୍ରଭୁ ଯୀଶୁଙ୍କ ଦ୍ୱାରା ସୁସ୍ଥତା ପାଇ ସେ ଡେଇଁ କୁଦା ମାରି ପ୍ରଭୁଙ୍କ ଗୌରବ କରି ଆଗକୁ ବଢ଼ିଲା। ପଇସା ଦ୍ୱାରା ସୁସ୍ଥତା ସମ୍ପୂର୍ଣ୍ଣ ମନୁଷ୍ୟ ପାଇପାରିବ ନାହିଁ। ହଁ, ଡକ୍ଟରମାନଙ୍କ ପାଖକୁ ଆପଣ ଯଦି ଯିବେ, କିଛି ବିଷୟରେ ସୁସ୍ଥତା ଆପଣମାନେ ପାଇପାରନ୍ତି, କିନ୍ତୁ ଅନେକ ରୋଗର ସୁସ୍ଥତା ସମ୍ପୂର୍ଣ୍ଣ ଭାବେ ପାଇବା ନିମନ୍ତେ ଏହା ସମ୍ଭବ ନୁହେଁ। କେବଳ କେବଳ ଯୀଶୁଙ୍କ ଦ୍ୱାରା ତାହା ସମ୍ଭବ, କାରଣ ସିଏ ପରମେଶ୍ୱର ଅଟନ୍ତି ଆଉ ସେ ସର୍ବଶକ୍ତିମାନ ଅଟନ୍ତି। ସେ ସମସ୍ତ ସ୍ୱର୍ଗ ଓ ପୃଥିବୀର ଅଧିକାର ଅଟନ୍ତି। ତାଙ୍କଠାରେ ସମସ୍ତ ଅଧିକାର ଦିଆଯାଇଅଛି। ସିଏ ଆପଣମାନଙ୍କ ରୋଗରୁ, ଆପଣଙ୍କ ସମସ୍ୟାର, ଆପଣମାନଙ୍କ ଜୀବନରେ ଥିବା ଯନ୍ତ୍ରଣାର, ଆପଣମାନଙ୍କ ଜୀବନରେ ଥିବା ସମସ୍ତ ଅସୁବିଧାର ମୁକ୍ତ କରିବା ପରମେଶ୍ୱର ଅଟନ୍ତି। ଯଦି ଆମେ ପରମେଶ୍ୱରଙ୍କୁ ନିର୍ଭର କରିବା, ପରମେଶ୍ୱରଙ୍କ ଆଡ଼କୁ ଅନେଇବା, ପରମେଶ୍ୱରଙ୍କୁ ଆମ୍ଭେମାନେ ଯଦି ଦୃଷ୍ଟିପାତ କରିବା, ପରମେଶ୍ୱରଙ୍କୁ ଆମ୍ଭେମାନେ ଯଦି ଭରସା କରିବା, ତେବେ ଆମ୍ଭମାନଙ୍କ ଜୀବନରେ ସେ ସଫଳତା ଦେବେ। ବିଶେଷ କରି ଆମ୍ଭେମାନେ ଯଦି ସେଇ ପ୍ରକାର ଧ୍ୟାନ କରିବା, ବାଇବଲରେ ଲେଖା ହେଇଛି, ଆମ୍ଭେମାନେ ଦ୍ୱିତୀୟ ବିବରଣୀ ତାର 20 ଅଧ୍ୟାୟ ଯଦି 12 ପଦ ପଢ଼ିବା, ସେଠାରେ ଆମ୍ଭେମାନେ ଆଉ ଗୋଟିଏ ବିଷୟ ଦେଖିପାରିବା। ଆସନ୍ତୁ, ସେଇ ବାକ୍ୟକୁ ମଧ୍ୟ ଆମ୍ଭେମାନେ ଧ୍ୟାନ କରିବା। ଦ୍ୱିତୀୟ ବିବରଣୀ 20 ଅଧ୍ୟାୟ ତାର 12 ପଦ।
ହେ ଆମ୍ଭମାନଙ୍କ ପରମେଶ୍ୱର, ତୁମ୍ଭେ କ'ଣ ଏମାନଙ୍କର ବିଚାର କରିବ ନାହିଁ? କାରଣ ଆମ୍ଭମାନଙ୍କ ପ୍ରତିକୂଳରେ ଆଗତ ଏହି ବୃହତ୍ ଦଳ ବିରୁଦ୍ଧରେ ଆମ୍ଭମାନଙ୍କର କୌଣସି ପରାକ୍ରମ ନାହିଁ, ଅଥବା କ'ଣ କରିବାକୁ ହେବ ଏହା ଆମ୍ଭେମାନେ ଜାଣୁନାହୁଁ। କେବଳ ତୁମ୍ଭ ପ୍ରତି ଆମ୍ଭମାନଙ୍କର ଦୃଷ୍ଟି
କେବଳ ତୁମ୍ଭ ପ୍ରତି ଆମ୍ଭମାନଙ୍କର ଦୃଷ୍ଟି ଅଛି। ଏଇ ଯେଉଁ ବାକ୍ୟ ଆମ୍ଭେମାନେ ପଢ଼ିଲୁ, ଯିହୋଶାଫତ ପୁଣି ଇସ୍ରାଏଲ ଲୋକମାନେ ତାଙ୍କ ଜୀବନରେ ହଠାତ୍ ଗୋଟେ ଭୟ ମାଡ଼ି ଆସିଲା। ସେଇ ଅଧ୍ୟାୟର ପ୍ରଥମ ପଦରୁ ଯଦି ଆମେମାନେ ଅଧ୍ୟୟନ କରିବା, ସେଠି ଆମେମାନେ ବୁଝିପାରିବା ଯେ ଆମନୀୟ, ମୋୟାବୀୟ ଏମାନେ ସମସ୍ତେ ମିଶି ଏହି ବୃହତ ଦଳ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ଆସୁଅଛନ୍ତି। ଆଉ ଯେତେବେଳେ ଯୁଦ୍ଧ କରିବା ନିମନ୍ତେ ଆସୁଅଛନ୍ତି, ଏଇ ଖବର ପାଇବା ମାତ୍ରେ ଯିହୋଶାଫତ ପୁଣି ଇସ୍ରାଏଲ ଲୋକମାନେ ସମସ୍ତେ ପ୍ରଭୁଙ୍କ ନିକଟକୁ ଯାଉଅଛନ୍ତି, ପରମେଶ୍ୱରଙ୍କ ନିକଟକୁ ଯାଉଅଛନ୍ତି ଆଉ କହୁଅଛନ୍ତି, ଏହି ବୃହତ ଦଳ ବିରୁଦ୍ଧରେ ଆମ୍ଭଙ୍କୁ ଯୁଦ୍ଧ କରିବା ନିମନ୍ତେ ସକ୍ଷମ ଆମଠାରେ ନାହିଁ। ଆମେ ସେମାନଙ୍କୁ ଯୁଦ୍ଧ କରିପାରିବୁ ନାହିଁ, ସେମାନଙ୍କ ସହିତ ଆମ୍ଭେମାନେ ଲଢ଼େଇ କରିପାରିବୁନି, ଆଉ ଆମ୍ଭେମାନେ କ'ଣ କରିବୁ ଆମ୍ଭମାନଙ୍କୁ ଜଣା ନାହିଁ। ସେଥି ନିମନ୍ତେ କେବଳ ତୁମ୍ଭ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରୁଅଛୁ। ଏଠାରେ ଆମ୍ଭେମାନେ ବୁଝିପାରୁଛୁ, ଇସ୍ରାଏଲ ଲୋକମାନେ ପୁଣି ଯିହୋଶାଫତ ମାନେ କହୁଅଛନ୍ତି ଯେ ଆମ୍ଭେ କେବଳ ତୁମ୍ଭ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରୁଅଛୁ। ତା ଅର୍ଥ ପ୍ରଭୁଙ୍କ ନିକଟରେ ନିର୍ଭର କରୁଅଛନ୍ତି, ପ୍ରଭୁଙ୍କଠାରେ ହିଁ ଭରସା କରୁଛନ୍ତି, ପ୍ରଭୁ ହିଁ ଆମ୍ଭଙ୍କର ରକ୍ଷକ ବୋଲି ସେମାନେ ଜାଣିଅଛନ୍ତି।
ସେଥି ନିମନ୍ତେ ସେମାନେ କେବଳ ପରମେଶ୍ୱରଙ୍କ ଆଡ଼କୁ ଅନାଉଅଛନ୍ତି। ସେମାନେ ଚେଷ୍ଟା କରିନାହାନ୍ତି ସେହି ବୃହତ ଦଳ ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ। ସେମାନେ ଯୁଦ୍ଧ କରିବା ନିମନ୍ତେ ଖଣ୍ଡା, କାତି କିମ୍ବା ବନ୍ଧୁକ, କୌଣସି ଅସ୍ତ୍ରଶସ୍ତ୍ରକୁ ସେମାନେ ସଜାଡ଼ କରିବା ନିମନ୍ତେ ଚେଷ୍ଟା କରୁନାହାନ୍ତି। ସେଇ ସମସ୍ୟା, ଯେଉଁ ସମସ୍ୟାର ସମ୍ମୁଖୀନ ସେମାନେ ହେଉଅଛନ୍ତି, ସେଇ ସମସ୍ୟାକୁ ଧରି ପ୍ରଭୁଙ୍କ ନିକଟକୁ ଯାଇ କହୁଛନ୍ତି, ହେ ପ୍ରଭୁ, ଏହି ବୃହତ ଦଳ ଆମ୍ଭମାନଙ୍କ ବିରୁଦ୍ଧରେ ଯିଏ ଆସୁଅଛନ୍ତି, ତାହାଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ଆମ୍ଭମାନଙ୍କର ସକ୍ଷମ ନାହିଁ। ସେଥି ନିମନ୍ତେ ଆମ୍ଭେମାନେ କ'ଣ କରିବୁ ଆମ୍ଭେମାନେ ବୁଝିପାରୁନୁ। କେବଳ ତୁମଠାରେ ନିର୍ଭର କରୁଛୁ, ତୁମ୍ଭ ଆଡ଼େ ଆମ୍ଭେମାନେ ଦୃଷ୍ଟିପାତ କରୁଅଛୁ। ତାପରେ ଯଦି ଆମ୍ଭେମାନେ ପଢ଼ିବା ତଳେ, ଆମ୍ଭେମାନେ ଦେଖିପାରିବା ଯେ ପରମେଶ୍ୱର କହୁଛନ୍ତି ଯିହୋଶାଫଟକୁ ପୁଣି ଇସ୍ରାଏଲ ଲୋକଙ୍କୁ, ହେ ଇସ୍ରାଏଲ ଲୋକଗଣ, ହେ ଇସ୍ରାଏଲ ସନ୍ତାନଗଣ, ହେ ଯିହୋଶାଫଟ, ଏହି ବୃହତ ଦଳକୁ ଦେଖି ତୁମେ ଭୟ କର ନାହିଁ। ଆମ୍ଭେ ତୁମର ପରମେଶ୍ୱର, ତୁମ୍ଭ ନିମନ୍ତେ ଆମ୍ଭେ ଯୁଦ୍ଧ କରିବା। ଏହି ଯୁଦ୍ଧ ତୁମ୍ଭର ନୁହେଁ, କିନ୍ତୁ ଏହି ଯୁଦ୍ଧ ଆମ୍ଭର ଅଟେ। ଏଠାରେ ଆମେ ବୁଝିପାରୁଛୁ ଯେ ପରମେଶ୍ୱର ତାହାଙ୍କର ଲୋକମାନଙ୍କ ନିମନ୍ତେ ଯୁଦ୍ଧ କରିବାକୁ ଚାହୁଁଅଛନ୍ତି। ଆଉ ଶେଷରେ ଯଦି ଆମ୍ଭେମାନେ ଦେଖିବା, ତେବେ ସେଠାରେ ଆମେମାନେ ବୁଝିପାରିବା ଯେ ପରମେଶ୍ୱର ସେମାନଙ୍କୁ ବିଜୟ ଦେଇଅଛନ୍ତି, ସେମାନଙ୍କୁ ଜୟ ପ୍ରାପ୍ତ ହେବା ନିମନ୍ତେ ଦେଇଅଛନ୍ତି। ତାହାଙ୍କର ଶତ୍ରୁମାନେ ତାହାଙ୍କ ଦୃଷ୍ଟି ଆଗରେ ସେମାନେ ବିନାଶ ହେଇଯାଇଛନ୍ତି, ନଷ୍ଟ ହେଇଯାଇଛନ୍ତି। ଆଉ ଏଇ ଇସ୍ରାଏଲ ଲୋକମାନେ ସମସ୍ତେ ବିଜୟ ପ୍ରାପ୍ତ ହେଇଅଛନ୍ତି। ଆପଣମାନଙ୍କୁ କହିବାକୁ ଚାହୁଁ ଯେ ଆପଣଙ୍କ ବିରୁଦ୍ଧରେ କିଏ ଠିଆ ହେଉଛି, ଆପଣଙ୍କ ବିରୁଦ୍ଧରେ ଶୈତାନ କେଉଁ ପ୍ରକାର ସମସ୍ୟା ଆଣିଅଛି, ଆପଣଙ୍କ ବିରୁଦ୍ଧରେ ଶୈତାନ କେଉଁ ପ୍ରକାର ଷଡ଼ଯନ୍ତ୍ର ସେ କରିଅଛି, ଆପଣଙ୍କ ଜୀବନ କେଉଁ ପ୍ରକାର ଦୁଃଖ, କଷ୍ଟ, ଯନ୍ତ୍ରଣା, ସମସ୍ୟାର ସମ୍ମୁଖୀନ ଆପଣମାନେ ହେଉଅଛନ୍ତି। କିନ୍ତୁ ଆପଣମାନଙ୍କୁ ଏହା କହିବାକୁ ଚାହେଁ ଯେ ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର, ଯିଏ ସର୍ବଶକ୍ତିମାନ ଅଟନ୍ତି, ଯାହାଙ୍କ ନାମରେ ସମସ୍ତ କିଛି ସାଧ୍ୟ ଅଟେ, ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, ସେ ମହାନ ପରମେଶ୍ୱର ଏଇ କଥା କହୁଛନ୍ତି, ଏହି ଯୁଦ୍ଧ ତୁମ୍ଭର ନୁହେଁ, ଏହି ଯୁଦ୍ଧ ମୋହରି ଅଟେ, ଆମ୍ଭର ଅଟେ, ଆମ୍ଭେ ତୁମ ନିମନ୍ତେ ଯୁଦ୍ଧ କରିବା। ବିଶେଷ କରି ଆପଣମାନେ ଯଦି, ମୁଁ ଯଦି, ଆମ୍ଭେମାନେ ଯଦି ଆମ୍ଭମାନଙ୍କର ସମସ୍ୟାକୁ ନେଇ, ଆମ୍ଭମାନଙ୍କର ସେହି ଯନ୍ତ୍ରଣାକୁ ନେଇ, ଆମ୍ଭମାନଙ୍କର କଷ୍ଟକୁ ନେଇ ପ୍ରଭୁଙ୍କ ନିକଟକୁ ଯାଇ କହିବା, ହେ ପ୍ରଭୁ, ମୋ ଠାରେ ଆଉ କୌଣସି ଉପାୟ ନାହିଁ, ମୁଁ ଉପାୟ ଶୂନ୍ୟ, ମୋ ଠାରେ କୌଣସି ଶକ୍ତି ନାହିଁ, ମୋ ଜ୍ଞାନ ବଳରେ, ମୋ ଶକ୍ତି ବଳରେ, ମୋ ଧନ ବଳରେ, ମୋ ପଇସା ବଳରେ ମୁଁ ଏହାକୁ ବିଜୟ କରିପାରିବି ନାହିଁ, କିନ୍ତୁ ତୁମଠାରେ ଉର୍ଦ୍ଧ୍ୱ ଦୃଷ୍ଟି କରୁଅଛି, ତୁମକୁ ମୁଁ ଭରସା କରୁଛି, ତୁମଠାରେ ନିର୍ଭର କରୁଅଛି। ତେବେ ସେ ମହାନ ପରମେଶ୍ୱର ଆପଣମାନଙ୍କ ଜୀବନକୁ, ମୋ ଜୀବନକୁ ଆଶୀର୍ବାଦରେ ପରିଣତ କରିବେ। ଆମ୍ଭମାନଙ୍କ ଜୀବନରେ ଆସୁଥିବା ସମସ୍ତ ଝଞ୍ଜାଳମୟ ଜୀବନ, ଆମ୍ଭମାନଙ୍କ ଜୀବନରେ ଆସୁଥିବା ସମସ୍ତ କଷ୍ଟ, ଦୁଃଖ, ଯନ୍ତ୍ରଣା, ଆମ୍ଭମାନଙ୍କର ବାହାରୁଥିବା ଅଶ୍ରୁକୁ ସେ ପୋଛିଦେବେ ଆଉ ଆଶୀର୍ବାଦ କରିବେ। କେବଳ ଆପଣଙ୍କୁ ମୋତେ ସେଇ ମହାନ ପରମେଶ୍ୱରଙ୍କୁ ନିର୍ଭର କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ପୁଣି ମୁଁ, ଆମ୍ଭେମାନେ ପ୍ରଭୁଙ୍କ ଆଡ଼କୁ ଅନାଇବା ଆଉ ପ୍ରଭୁଙ୍କଠାରେ ନିର୍ଭର କରିବା, ତାଙ୍କଠାରେ ଭରସା କରିବା, ତେବେ ନିଶ୍ଚିନ୍ତ ସେ ମହାନ ପରମେଶ୍ୱର ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ, ଆମ୍ଭମାନଙ୍କ ମଧ୍ୟରେ ଉପସ୍ଥିତ ହେବେ। ପୁଣି ଆମ୍ଭମାନଙ୍କ ବିରୁଦ୍ଧରେ ଆସୁଥିବା ସମସ୍ତ ଶୈତାନର ଷଡ଼ଯନ୍ତ୍ରରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ, ଆମ୍ଭମାନଙ୍କ ଜୀବନକୁ ବଦଳାଇ ଦେବେ, ଆମ୍ଭମାନଙ୍କର ଭାବନାକୁ ବଦଳାଇ ଦେବେ, ଆମ୍ଭମାନଙ୍କର ସମସ୍ତ ପରିସ୍ଥିତିକୁ ବଦଳାଇ ଦେବେ। କେବଳ ଆମ୍ଭେ ତାଙ୍କଠାରେ ନିର୍ଭର କରିବା ଦରକାର। ଆଉ ବିଶେଷ କରି ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟରେ ଯଦି ଆମ୍ଭେମାନେ ଦେଖିବା, ସେଠାରେ ଗୋଟିଏ ଯକ୍ଷ ନାମକ ଗୋଟେ ବାଙ୍ଗରା ବ୍ୟକ୍ତିଙ୍କ ବିଷୟରେ ଲେଖା ଅଛି। ସେଠାରେ ଆମ୍ଭେମାନେ ବୁଝିପାରୁଅଛୁ ଯେ ବାଙ୍ଗରା ବ୍ୟକ୍ତି, ଯକ୍ଷ ନାମକ ସେଇ ବାଙ୍ଗରା ବ୍ୟକ୍ତି ଜଣେ ଟ୍ୟାକ୍ସ କଲେକ୍ଟର ଥିଲେ, ସେ ଜଣେ କର ଆଦାୟକାରୀ ଥିଲେ। ଆଉ କର ଆଦାୟ କରି ସେ ନିଜ ଜୀବନକୁ ପୋଷୁଥିଲେ, ଆଉ ନିଜ କର ଆଦାୟ କରି ସେ ସମ୍ପତ୍ତି ସିଏ ପାଇଥିଲେ। ଅନ୍ୟାୟ କରି ଲୋକମାନଙ୍କଠୁ ସେ ପଇସା ଆଦାୟ କରିଥିଲେ, ଆଉ ସେ ମହାନ ଧନୀ ମଧ୍ୟ ଥିଲେ। ଆଉ ଯୀଶୁଙ୍କ ବିଷୟ ସେ ଆଗରୁ ଶୁଣିଥିଲେ। ସେହିଦିନ ସେହି ପ୍ରାନ୍ତରରେ ଯୀଶୁ ଯାଇଅଛନ୍ତି, ଏହି ବିଷୟ ଶୁଣିବା ମାତ୍ରେ ଏଇ ଯକ୍ଷ ତାହାଙ୍କୁ ଅନେଇବା ନିମନ୍ତେ, ତାହାଙ୍କୁ ଦେଖିବା ନିମନ୍ତେ ସେ ଚାହିଁଲେ ଆଉ ସେଇ ସ୍ଥାନକୁ ଗଲେ। କିନ୍ତୁ ଯକ୍ଷ ବାଙ୍ଗର ଥିବା କ୍ଷଣି ପୁଣି ଯୀଶୁଙ୍କ ଚାରିଆଡ଼େ ଭିଡ଼ ଥିବା ଯୋଗୁଁ ଆଉ ସେ ଦେଖିପାରିଲେ ନାହିଁ। କେବଳ ଦେଖିବା ନିମନ୍ତେ ଆଉ ଗୋଟିଏ ଉପାୟ ସେ ବାଛି ନେଲେ, ଗଛ ଉପରକୁ ଚଢ଼ି ପଡ଼ିଲେ। ଗଛ ଉପରେ ଚଢ଼ି ସେ ପ୍ରଭୁ ଯୀଶୁଙ୍କୁ ଦେଖିବା ନିମନ୍ତେ ଚାହିଁଲେ। କିନ୍ତୁ ଯେଉଁ ସମୟରେ ଯୀଶୁ ସେଇ ବାଟ ଦେଇ ଯିବାକୁ ଆରମ୍ଭ କଲେ, ଆଉ ଯୀଶୁ ଜାଣିଛନ୍ତି ସେଇ ଯକ୍ଷର ଭାବନାକୁ। ଯୀଶୁ ଜାଣିଥିଲେ ଯେ ସେଇ ଯକ୍ଷର ସମସ୍ତ ଯୋଜନାକୁ। ସେଥି ନିମନ୍ତେ ପ୍ରଭୁ ଯୀଶୁ ସେଇ ବୃକ୍ଷ ନିକଟକୁ ରହି ସେ କହୁଛନ୍ତି, ଏ ଯକ୍ଷ, ଶୀଘ୍ର ତଳକୁ ଓହ୍ଲାଇ ଆସ, ଆଜି ମୁଁ ତୁମ ଗୃହରେ ଆସିବି। ତାପରେ ଯଦି ଆମ୍ଭେମାନେ ଦେଖିବା, ସେଠାରେ ଲେଖା ଅଛି ଯେ ତୁରନ୍ତ, ଅତି ଶୀଘ୍ର, ଯେଉଁ ସମୟରେ ପ୍ରଭୁ ଯୀଶୁ ତାହାଙ୍କୁ ଆହ୍ୱାନ କଲେ, ଅତି ଶୀଘ୍ର ସେ ତଳକୁ ଓହ୍ଲାଇ ଆସିଲେ ଆଉ ଖୁସିର ସହିତ, ଆନନ୍ଦର ସହିତ ପ୍ରଭୁ ଯୀଶୁଙ୍କ ଆପଣା ଗୃହକୁ ନେଇଯାଉଅଛନ୍ତି। ଅନେକ ଲୋକ କହିବାକୁ ଲାଗିଲେ, ଇଏ ଜଣେ ପାପୀ ମନୁଷ୍ୟଙ୍କ ଘରେ ଯାଉଅଛି। ପ୍ରଭୁ ଯୀଶୁ ପାପୀ ମନୁଷ୍ୟଙ୍କ ଗୃହକୁ ଗଲେ। ଯକ୍ଷ ଜଣେ ପାପୀ ବ୍ୟକ୍ତି ଥିଲେ, କାରଣ ସେ ଅନ୍ୟାୟର ସହିତ ଲୋକଙ୍କୁ ଠକି ପଇସା ଆଦାୟ କରି ସେ ଧନୀ ହୋଇ ସମ୍ପତ୍ତି ସେ ରଖିଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ସେ ଦେଖିଲେ, ପ୍ରଭୁ ଯୀଶୁଙ୍କ ସହିତ କଥାବାର୍ତ୍ତା ହେଲେ, ତାଙ୍କର ଜୀବନ ବଦଳିଗଲା। ଲୋକ ଯେତେବେଳେ ଆଙ୍ଗୁଠି ଉଠାଇ କହିବାକୁ ଲାଗିଲେ, ଇଏ ଜଣେ ପାପୀଙ୍କ ଗୃହରେ ଯାଉଅଛନ୍ତି, ସେହି ସମୟରେ ଯକ୍ଷ କହୁଛନ୍ତି, ହେ ପ୍ରଭୁ, ମୁଁ ମୋର ସମ୍ପତ୍ତିର ଅଧା ଗରିବମାନଙ୍କୁ, ଦରିଦ୍ରମାନଙ୍କୁ ଦାନ କରିଦେବି, ଆଉ ଅନ୍ୟାୟରେ କିଛି ଯଦି କାଠାରୁ ନେଇଥାଏ, ତାହାଙ୍କୁ 4 ଗୁଣ ମୁଁ ଫେରେଇ ଦେବି। ଏଠାରେ ଆମେମାନେ କ'ଣ ଶିଖିବାକୁ ପାଉଛୁ? ଯକ୍ଷ ଯେତେବେଳେ ପ୍ରଭୁଙ୍କୁ ଦେଖିଲେ, ତାଙ୍କର ଭାବନା ବଦଳିଗଲା, ତାଙ୍କର ସ୍ୱାର୍ଥପରତା ଚାଲିଗଲା। ତାଙ୍କ ଜୀବନରେ ଯେଉଁ ଧନ ସମ୍ପତ୍ତି କହିବା ଗୋଟେ ଉଦ୍ଦେଶ୍ୟ ଥିଲା, ସେଇ ସମସ୍ତକୁ ସେ ପରିତ୍ୟାଗ କରିଦେଲେ। ଆଉ ସେ କହୁଅଛନ୍ତି, ମୁଁ ପୂର୍ବରୁ ଏ ଧନ ପାଇବା ନିମନ୍ତେ ଲୋକମାନଙ୍କୁ ଅନ୍ୟାୟ କରୁଥିଲି, ଲୋକମାନଙ୍କଠୁ ଅନ୍ୟାୟ କରି ଧନ ସଞ୍ଚୟ କରିଥିଲି, କିନ୍ତୁ ବର୍ତ୍ତମାନ ଏଇ ସମସ୍ତ ପରିତ୍ୟାଗ କରିଦେବି। ମୋତେ ଧନ ଦରକାର ନାହିଁ, ମୋତେ ସମ୍ପତ୍ତି ଦରକାର ନାହିଁ, ମୋତେ ଏଇ ଜାଗତିକ ବିଷୟ ଦରକାର ନାହିଁ। ମୋତେ ଯେଉଁ ପରମେଶ୍ୱର ଉଦ୍ଧାରକର୍ତ୍ତା, ଯେଉଁ ମୁକ୍ତିଦାତା ପରମେଶ୍ୱର ମୋ ଗୃହରେ, ମୋ ଜୀବନରେ ଆସିଲେ, ତାଠୁ ଆଉ ବଢ଼ିକରି କିଛି ନାହିଁ। ପ୍ରଭୁ, ହଁ, ମୁଁ ପାପୀ ମନୁଷ୍ୟ, କିନ୍ତୁ ମୁଁ ବର୍ତ୍ତମାନ ମୁଁ ଯେତିକି ସମ୍ପତ୍ତି କମାଇ ଅଛି, ସେଇ ସମ୍ପତ୍ତିର ଅଧା ଦରିଦ୍ରମାନଙ୍କୁ ଦେଇଦେବି, ଆଉ ଅନ୍ୟାୟରେ ଯଦି କିଛି ଅନ୍ୟମାନଙ୍କଠୁ ନେଇଅଛି, ତେବେ ସେମାନଙ୍କୁ 4 ଗୁଣ ଫେରେଇ ଦେବି। ସେହି ସମୟରେ ଏ ବ୍ୟକ୍ତି କହିପାରିଲେ, ଯେତେବେଳେ ତାଙ୍କର ଭାବନା ବଦଳିଗଲା, ତାଙ୍କର ଜୀବନ ବଦଳିଗଲା, ତାଙ୍କର ସମସ୍ତ ବିଚାର ବଦଳିଗଲା, ସ୍ୱାର୍ଥପରତା ଚାଲିଗଲା, ସେହି ସମୟରେ ଏଇ କଥା କହିପାରିଲେ। ବିଶେଷ କରି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏଇ କଥା କହିବାକୁ ଚାହେଁ, ଆପଣମାନେ କେଉଁ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, କେଉଁ ପ୍ରକାର ପରିସ୍ଥିତି ଆପଣମାନଙ୍କ ଜୀବନରେ ଅଛି, କେଉଁ ଟେନସନରେ ଆପଣ ଜୀବନ ବିତାଉଛନ୍ତି, ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯଦି ଆପଣମାନେ, ମୁଁ, ଆମ୍ଭେମାନେ ସେହି ସଦା ପ୍ରଭୁଙ୍କ ଆଡ଼କୁ ଅନାଇବା, ଦୃଷ୍ଟିପାତ କରିବା, ତାଙ୍କଠାରେ ନିର୍ଭର କରିବା, ବିଶ୍ୱାସ କରିବା, ତେବେ ଆମ୍ଭଙ୍କ ଜୀବନକୁ ସେ ବଦଳାଇ ଦେବେ, ଆମ୍ଭଙ୍କର ପରିସ୍ଥିତିକୁ ସେ ବଦଳାଇ ଦେବେ, ଆମ୍ଭଙ୍କ ଜୀବନରେ ସମ୍ପୂର୍ଣ୍ଣ ଆଶୀର୍ବାଦ ଆଣିଦେବେ, ଆମ୍ଭଙ୍କ ଜୀବନରେ ସେ ଭରପୁର ଆଶୀର୍ବାଦରେ ପରିପୂର୍ଣ୍ଣ କରିବେ। ପୁଣି ଆମ୍ଭେମାନେ ଆଶୀର୍ବାଦ ପ୍ରାପ୍ତ ହେବା କେବଳ ଏଇ ସଂସାର ନୁହେଁ, କିନ୍ତୁ ଏଇ ସଂସାରକୁ ଛାଡ଼ି ଚାଲିଗଲା ପରେ ସେହି ସ୍ୱର୍ଗ ରାଜ୍ୟରେ ମଧ୍ୟ ଆମ୍ଭେମାନେ ଆଶୀର୍ବାଦ ପ୍ରାପ୍ତ ହେବା। ତେଣୁ ଆସନ୍ତୁ ଆପଣମାନେ, ମୁଁ, ଆମ୍ଭେମାନେ ଆମ୍ଭମାନଙ୍କର ସମସ୍ତ ସମସ୍ୟାର ଭାରକୁ ନେଇ ପ୍ରଭୁ ଯୀଶୁଙ୍କ ନିକଟକୁ ଯିବା। ସେ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଆଉ ଗୋଟିଏ ବାକ୍ୟରେ ଲେଖା ଅଛି, ସମସ୍ତ ଭାର ମୋତେ ପକା, ମୋ ଉପରେ ପକାଅ, ମୁଁ ତାହା ସମ୍ଭାଳିବି। ଆସନ୍ତୁ ଆପଣମାନେ ଆପଣଙ୍କ ଭାର, ମୋ ଭାର ଆମ୍ଭେମାନେ ସେ ପ୍ରଭୁଙ୍କ ନିକଟକୁ ଦେବା, ସେ ଆମ୍ଭମାନଙ୍କୁ ସମ୍ଭାଳିବେ। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନାର ସହିତ ସମାପ୍ତ କରିବା। ଦୟାଳ ପିତା ପରମେଶ୍ୱର, ତୁମରି ମହାନାମକୁ ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ବର୍ତ୍ତମାନ ଯେଉଁ ବାକ୍ୟ ଆମ୍ଭେମାନେ ଅଧ୍ୟୟନ କଲୁ ପ୍ରଭୁ, ଗୀତ ସଂହିତା 34 ଅଧ୍ୟାୟ 5 ପଦ କୁହେ, ଯେଉଁମାନେ ତାଙ୍କ ଆଡ଼କୁ ଦୃଷ୍ଟିପାତ କଲେ ସେମାନଙ୍କର ମୁଖ କେବେ ମଳିନ ହେଲା ନାହିଁ, ସେମାନେ କେବେ ଲଜ୍ଜିତ ନହେଲେ। ହଁ ପରମେଶ୍ୱର, ଆମ୍ଭେମାନେ ଯଦି ତୁମ ଆଡ଼କୁ ଅନାଇବୁ, ତୁମଠାରେ ଭରସା କରିବୁ, ବିଶ୍ୱାସ କରିବୁ, ଆମମାନଙ୍କର ସମସ୍ତ ପରିସ୍ଥିତିକୁ ବଦଳାଇବା ପରମେଶ୍ୱର ତୁମେ ଅଟ, ତୁମେ ଆମମାନଙ୍କୁ ସମ୍ଭାଳିବ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ବିଶେଷ କରି ଏଇ ଭିଡ଼ିଓ ଦେଖିବା ଭାଇ ଭଉଣୀମାନେ, ଯେଉଁମାନେ ତୁମରି ବାକ୍ୟକୁ ପ୍ରଭୁ ଧ୍ୟାନ ଦେଉଛନ୍ତି, ସେମାନଙ୍କର ସମସ୍ତ ଭାର ତୁମେ ସମ୍ଭାଳ, ସେମାନଙ୍କ ଦୁଃଖ କଷ୍ଟ ଯନ୍ତ୍ରଣା ତୁମେ ବହିନିଅ ପ୍ରଭୁ, ସେମାନଙ୍କୁ ତୁମେ ସାନ୍ତ୍ୱନା ଦିଅ, ଆଶୀର୍ବାଦ କର, ଯାହାଦ୍ୱାରା ସଦା ସର୍ବଦା ସମସ୍ତ ପରିସ୍ଥିତିରେ କେବଳ ତୁମ ଆଡ଼କୁ, ତୁମଠାରେ ଭରସା କରେ, ନିର୍ଭର କରି ଆଗକୁ ବଢ଼ିପାରିବେ, ସେଥି ନିମନ୍ତେ ତୁମେ ସାହାଯ୍ୟ କର। ମହିମା ଗୌରବ ସମ୍ଭ୍ରମ ତୁମେ ପାଅ। ସମସ୍ତ ବିଷୟ ସମସ୍ତଙ୍କ ଜୀବନକୁ ତୁମ ହସ୍ତେ ସମର୍ପିତ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।